ଦେଖନ୍ତୁ, କ୍ୟାନ୍ସରକୁ ୟୁଜୁଆଲି ଭାରି ଭୟଙ୍କର ରୋଗଟା। ତେଣୁ ସମସ୍ତେ ଆସିଲେ ସେ ଗୋଟେ ପ୍ରଶ୍ନ ପଚାରନ୍ତି ଯେ ଏଇଟାକୁ ଆମେ କେମିତି ଟିକେ ଆଗରୁ ଆର୍ଲି ଷ୍ଟେଜ୍ରୁ ଜାଣିଯିବା, ଆମର ତ ଏତେ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲା, ଆମେ ଆର୍ଲି ଷ୍ଟେଜ୍ରେ କେମିତି ଜାଣିପାରିଥାନ୍ତେ? ତ ତାର ଇମ୍ପୋର୍ଟାଣ୍ଟ ଜିନିଷ ଯଦି ତାକୁ ଦେଖିବେ, କ'ଣ ହୁଏ ଯେ କେଉଁ ଅଙ୍ଗରେ ବାହାରୁଛି ତା ଉପରେ ନିର୍ଭର କରୁଛି ସେଇଟା କି ପ୍ରକାର ୱେରେ ପ୍ରେଜେଣ୍ଟ କରିବ। କେମିତି? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଧରନ୍ତୁ ଗୋଟେ ବ୍ରେଷ୍ଟରେ ଗୋଟେ କ୍ୟାନ୍ସରଟେ ହେଲା। ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ବ୍ରେଷ୍ଟ କ୍ୟାନ୍ସରରେ କ'ଣ ନା ବ୍ରେଷ୍ଟରେ ଗୋଟେ ଲମ୍ପ ବା ଗୋଟେ ମାସ୍ ବା ଗୋଟେ ମାଂସ ପେଣ୍ଡୁଳା ଟିକେ ବଢ଼ିବ। ସେଇଟା ହେଉଛି ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ବା କମନ୍ ପ୍ରେଜେଣ୍ଟେସନ୍। କି ଧରନ୍ତୁ ଲଙ୍ଗସରେ ଗୋଟେ ହେଲା, ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ହେଉଛି କାଶ ହେଉଥିବ, ଏମିତି ଔଷଧ ଖାଇଲେ ସାଧାରଣ ଔଷଧ ଭିତରେ ସେଇଟା ଭଲ ହେଉନଥିବ। 15 ଦିନ 20 ଦିନ ହେଲାଣି କି ମାସେ ହେଲାଣି କାଶ ହେଉଛି, ସାଧାରଣ ଔଷଧ ଖାଇଲେ ଭଲ ହେଉନି। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତୃତୀୟ ଜିନିଷ ହେଉଛି ଧରନ୍ତୁ ଷ୍ଟୋମାକ୍ କ୍ୟାନ୍ସରଟେ ହେଲା। ଷ୍ଟୋମାକ୍ କ୍ୟାନ୍ସରଟେ ହେଲା, ଷ୍ଟୋମାକ୍ର ଯେଉଁଠି ଆଉଟଲେଟ୍ଟେ ଅଛି, ଯେଉଁଠି ଖାଦ୍ୟଟା ତଳକୁ ଯାଏ, ସେଇ ଜାଗାରେ ଯଦି ବାହାରି ପଡ଼ିଛି, ତାହେଲେ ସେଇଟାକୁ ବ୍ଲକ୍ କରିଦେଲା ଆଉଟଲେଟ୍ଟାକୁ, ଆପଣଙ୍କୁ ବାନ୍ତି ହେଲା, ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ ହେଲା। ତେଣୁ କେଉଁ ପ୍ରକାରର କ୍ୟାନ୍ସର କେଉଁ ଅଙ୍ଗରେ ହେଇଛି ଏବଂ କେଉଁ ଜାଗାରେ ହେଇଛି ତା ଉପରେ ନିର୍ଭର କରେ ତାର ସିମ୍ପଟମ୍ ବା କ'ଣ କରିକି ସେ ପ୍ରେଜେଣ୍ଟ ହେବ। ତ ଇଏ ହେଉଛି ତାର ଜିନିଷ। କିନ୍ତୁ କମନଲି ଆମେ ଯେତେବେଳେ ଦେଖୁ, ଆମେ ଦୁଇଟା ଜିନିଷ ଦେଖୁ ଯେ ଆମର ଏଇ ଅଞ୍ଚଳରେ କମନ୍ କ୍ୟାନ୍ସର କେଉଁଟା, ସାଧାରଣ କ୍ୟାନ୍ସର ମୋଷ୍ଟ କମନଲି ଆମେ କେଉଁଟା ଦେଖୁ ଏବଂ ତାର କମନ୍ ପ୍ରେଜେଣ୍ଟେସନ୍ କେଉଁଟା। ଏଇଟା ଯଦି ଆମେ ଜାଣିପାରିବା, ତାହେଲେ ଆମେ ହୁଏତ ଜାଣିପାରିବା କି ହଁ, ଏଇ ଜିନିଷ ଗୁଡ଼ା ଅଛି, ମୋତେ ଟିକେ ଡାକ୍ତର ପାଖକୁ ଏବେ ଯିବା ଦରକାର। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, କମନ୍ କ୍ୟାନ୍ସର ଯେଉଁଟା ଦେଖୁଛନ୍ତି, ଗୋଟେ ହେଉଛି ଆପଣଙ୍କର ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ପାଟି ବା ମୁଖ ଗହ୍ୱରର କ୍ୟାନ୍ସର। ତ ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ତାର କ'ଣ? ପାଟି ଭିତରେ ଗୋଟେ ଘା ହେଇଥିବ, ଶୁଖୁନଥିବ, ବା ଗୋଟେ ନେକ୍ରେ ବା ଏଇ ଯେଉଁ ଗଳାରେ ଗୋଟେ ଗେଟା ଭଳିଆ, ଗୋଟେ ଗଣ୍ଠି ଭଳିଆ ହେଇକି ନୋଡ଼ଟେ ବାହାରିଥିବ, ଯେଉଁଟାକି କମୁନଥିବ, ବା ଜିଭଟା ଗୋଟେ ଘା ହେଇଯାଇଥିବ, ଖଣ୍ଡିଆ ହେଇଯାଇଥିବ, ସେଇଟା ଭଲ ହେଉନଥିବ, ପେନଲେସ୍ ଅଲସର ଥିବ। ଏଇସବୁ ଜିନିଷ ହେଉଛି କମନଲି ଆମେ ଓରାଲ୍ କ୍ୟାଭିଟି କ୍ୟାନ୍ସର ବା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ କମନଲି ଆମେ ଦେଖୁଥାଉ, ବା ନାକରୁ ରକ୍ତ ପଡ଼ୁଥିବ। ତ ଏଇଗୁଡ଼ା ହେଉଛି କମନ୍ ସିମ୍ପଟମ୍ ଯେଉଁଗୁଡ଼ାକ କି ଆମେ ଦେଖିଥାଉ ଯେ ଏଇ ଯେଉଁ ହେଡ଼୍ ଆଣ୍ଡ ନେକ୍ ଏରିଆରେ ହେଲେ। ଧରନ୍ତୁ ଖାଦ୍ୟ ନଳୀରେ ହେଲା, ତ ଖାଦ୍ୟ ନଳୀରେ ହେଲା ବେଳକୁ ସେମିତି ଖାଦ୍ୟଟା ଯାଇପାରୁନଥିବ, ତାକୁ ଖାଇଲା ବେଳକୁ କଷ୍ଟ ହେଉଥିବ। ତ ଏଇଭଳିଆ ସବୁ ପ୍ରେଜେଣ୍ଟେସନ୍ ଥାଏ। ଆଉ ଗୋଟେ କମନ୍ କ୍ୟାନ୍ସର ଆମର ଏଠି ଆସିଲା ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଅଲରେଡ଼ି ମୁଁ କହିଲି ଯେ ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ଗୋଟେ ବ୍ରେଷ୍ଟ ଲମ୍ପ ବା ବ୍ରେଷ୍ଟରେ ଗୋଟେ ମାଂସ ପେଣ୍ଡୁଳାଟେ ବଢ଼ିଥାଏ। ସେକେଣ୍ଡ ଜିନିଷ ହେଉଛି, ଥାର୍ଡ଼ ଜିନିଷ ହେଉଛି ଆପଣଙ୍କର କ୍ୟାନ୍ସର ସର୍ଭିକ୍ସ, ଯେଉଁଟା ସ୍ତ୍ରୀ ଲୋକମାନଙ୍କର ଯେଉଁ ଜରାୟୁରେ ଯେଉଁଟା ହେଇଥାଏ, କ୍ୟାନ୍ସର ସର୍ଭିକ୍ସ ଯେଉଁଟା କହୁଛନ୍ତି, ସେଇଟା କ'ଣ ହେଉଛି ନା ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ତାର ହେଉଛି ଇଣ୍ଟରମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ବା ପୋଷ୍ଟ କଏଟାଲ୍ ବ୍ଲିଡ଼ିଂ, ମାନେ ଇରେଗୁଲାର ଭାବରେ ଯେଉଁ ମାସିକ ଋତୁସ୍ରାବଟା ହେଉଛି, ସେଇଟା ଇରେଗୁଲାର ଭାବରେ ହୁଏ। କେତେବେଳେ ମଝିରେ ଦୁଇଟା ସାଇକେଲ ଭିତରେ ମଝିରେ ବି ହେଇଯାଏ। ଏଇସବୁ ଜିନିଷ ଗୁଡ଼ାକ ୟୁଜୁଆଲି ଗୋଟେ ଆମେ ଦେଖୁ ଯେ ପ୍ରବାବଲି ସର୍ଭିକ୍ସରେ କ୍ୟାନ୍ସର ଅଛି ବୋଲି। ତେଣୁ ଯାହାର ସେଇ ଜିନିଷଟା ହେଉଛି, ସେଇ କମନ୍ ସିମ୍ପଟମ୍ ଗୁଡ଼ା ହେଉଛି, ସେଇଟା ଯାଇକି ଆମକୁ ଆମେ ଦେଖାଇ ପାରିବା କଥା। କି ଲଙ୍ଗ କ୍ୟାନ୍ସର, ଗୋଟେ କାଶଟା ହେଉଛି, ଛାଡ଼ୁନି, କାଶରେ ରକ୍ତ ପଡ଼ୁଛି। ତ ଏଇଗୁଡ଼ା ହେଉଛି କମନ୍ କ୍ୟାନ୍ସର ଆମେ ଆମର ଏଇସବୁ ଅଞ୍ଚଳରେ ଯାହାର କମନ୍ ସିମ୍ପଟମ୍ ହେଉଛି ଏଇଗୁଡ଼ାକ। ତ ଏଇ ଜିନିଷ ଗୁଡ଼ା ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ।